ନମସ୍କାର ବନ୍ଧୁଗଣ, ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମନକୀ ବାତ କାର୍ଯ୍ୟକ୍ରମ ସମୟରେ ବିଜୁ ଜନତା ଦଳ ନବୀନ ବାବୁ ପ୍ରାୟୋଜିତ ଢଙ୍ଗରେ ଯେଉଁଭଳି ଭାବରେ ଟାଟା କମ୍ପାନୀକୁ ବ୍ୟବହାର କରି ବିଦ୍ୟୁତ କାଟ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲା ତରଫରୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ବନ୍ଧୁଗଣ, ଗୋଟିଏ କଥା ଏଠି କହି ରଖିବୁ, ନବୀନ ବାବୁ, ବିଜେଡ଼ି ଦଳ ଏବଂ ବିଜେଡ଼ି ଦଳର ଗୁମାସ୍ତା, ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା, ଅଣ ଓଡ଼ିଆ ଅଫିସରମାନେ ଯେଉଁଭଳି ଭାବରେ ଏ ହୀନ କାର୍ଯ୍ୟ କରୁଛନ୍ତି, ଏଭଳି ହୀନ କାର୍ଯ୍ୟ କରି ବିଦ୍ୟୁତ କାଟ କରି ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲୋକପ୍ରିୟତାକୁ କେବେ ହେଲେ କମ୍ କରିପାରିବେ ନାହିଁ। ଏବଂ ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ଯେଉଁଭଳି ଭାବରେ ଯାହା ଆଜି ମନକୀ ବାତ ସମୟରେ ଯେଉଁ ବିଦ୍ୟୁତ କାଟ କଲେ, ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜବାବ ଦେବେ।